ପାଣ୍ଡବଙ୍କ ସଖା କାଳେ ସେ ବୈକୁଣ୍ଠ ବିହାରୀ ନାରାୟଣ ଯୁଗ ଯୁଗ ହୋଇ ସେ ଦଶ ଅବତାର ବିନାଶ କରୁଛି ଆମ ଦାନବ ବଂଶକୁ। ଅସମ୍ଭବ, ସେ ଗୋଟାଏ ଯାଦୁଗର, ଅତି ରଞ୍ଜିତ ଖେଳ ଦେଖାଇ ମୋହି ପାରେ ସର୍ବଜନ ପ୍ରାଣ। ନା, ଏ ରଖି ନ ପାରିଲା ମୂର୍ଖ ନିର୍ବୋଧ ପାଣ୍ଡବ। ମହାମଣି ଦୁର୍ଯ୍ୟୋଧନ ଖଣ୍ଡିଲା ଏ ଭାବରେ। ଦଶ ଗୃହେ ବାସ କରି ବର୍ଣ୍ଣ ମଧ୍ୟେ ଗଲା କରି। ଅବିମୋଚନ ଦ୍ରୌପଦୀକୁ ଉଲଗ୍ନ ସଂସାରରେ। ବସି ରହି ମୋ ରାଜ୍ୟର ଯାଉଛନ୍ତି ବିରୁଦ୍ଧର। ଏ ସହି ନ ପାରିବି ମୁହିଁ ବଂଶ ସତ୍ୟ ଅର୍ଥରେ। ଅପେକ୍ଷା କର, ଅପେକ୍ଷା କରରେ ଜାରଜ ପଞ୍ଚ ପାଣ୍ଡବେ। ମୁଁ ଦେଖିବି ମୋ କବଳୁ କିପରି ରକ୍ଷା କରିବ କପଟୀ ମାଧବ।
କିଏ ହୁଅ ନିର୍ବୋଧ ଦାନବ, ନିର୍ପାତ କବଚ।
ତମେ କିଏ ତୁ? ମୋତେ ନ ଦେଇ ସମ୍ମାନ ମୋ ନାଁ ମୁଖରେ କର ଉଚ୍ଚାରଣ।
ସମ୍ମାନ ପାଇବାକୁ ତୁ ହେଟା ଅଯୋଗ୍ୟ।
ତମେ କିଏ ତୁ?
ଏ ନିର୍ବୋଧ ଦାନବ, କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ଅସମ୍ମାନ? ତମ ଆହିର ବୀର ପାର୍ଥ ମହାରଥ କର୍ଣ୍ଣ, ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ନୁହେଁ।
ତାହେଲେ ସେ କେଶବର ଦାସ।
ନିର୍ବୋଧ ଦାନବ,
ଲଜ୍ଜା ଲାଗୁନି ତୁମକୁ? ତୁମକୁ ବସାଇ ସଭାରେ ଉଲଗ୍ନ କଲେ ପଞ୍ଚଭୋଗୀ ଦ୍ରୌପଦୀ।
ହୁଅ ନିର୍ବୋଧ ଦାନବ, ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର, ଛଡ଼ାଇ ନେବି ତୋର ରାଜ୍ୟ କିରଟି।
ଅର୍ଜୁନ,
ସମ୍ମାନ ଗୋଟାଏ ପଞ୍ଚୁ ପାଣ୍ଡବ, ଛାଡ଼ ଗୋଟାଏ ଦାନବ, ନିର୍ପାତ କବଚ। ହେଲେ ଯାହାଙ୍କର ସଖା କେଶବ ପରେ ସବୁ ଦାନବ ବଂଶକୁ ମାରି। ତାଙ୍କୁ ମଣିଷ ସାମାନ୍ୟ ମାନବ ଅହଙ୍କାରରେ ଉଚ୍ଚାରି ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀ। ତାଙ୍କ ସଖା ପାଣ୍ଡବ ପାଞ୍ଚ ଭ୍ରାତ କ୍ଷତି ନ କରନ୍ତି ଚିତ। ରାଗ କରି ତୁହି ବିପକ୍ଷ ସାଜିଛୁ, ହୋଇବୁ ତୁହି ନିହତ, ମହି ରହିବୁ ନାହିଁ। ଆଜି ଯିବୁ ତୁହି ଶରୀରେ, ମହି ରହିବୁ ନାହିଁ।
ଜାରଜ ପାଣ୍ଡବ ଅର୍ଜୁନ,
ନିର୍ବୋଧ ଦାନବ,
ଗଣ୍ଡ ବିଷ ମଣିଷ ନିର୍ବୋଧ କବଚ ସମ୍ମୁଖେ ତୋତେ ରକ୍ଷା କରିବ କପଟୀ ମାଧବ।
ହୁଅ ନିର୍ବୋଧ ଦାନବ, ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ, ସ୍ୱାମୀକୁ ନିନ୍ଦନ୍ତି ଚିର ଚରିତ୍ର।
ଅର୍ଜୁନ,
ଆଉ ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାଏ ବୀର ପୁରୁଷଙ୍କୁ।
ତମେ ରକ୍ଷା କର ତ ଜୀବନ ମୋହର।